ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ, ସୁଖରେ ଥିବେ। ତ ଇଂରାଜୀ ନବବର୍ଷ ଆସୁଛି, ଆଉ ବହୁତ କମ୍ ସମୟ ରହିଲା ଯେ ଇଂରାଜୀ ନବବର୍ଷ ଆସିବ। ଏଇ ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏଇ ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଉ ସବୁ ପ୍ରକାର ମାନେ ଆପଣମାନଙ୍କର ଯାହା ଇଚ୍ଛା ରଖିଛନ୍ତି, ସବୁ ଇଚ୍ଛା ଆପଣମାନଙ୍କର ପୂରଣ ହେଉ ସମସ୍ତଙ୍କର, ସମସ୍ତ ଭାଇ ଭଉଣୀ ଆଉ ଯେଉଁମାନେ ବଡ଼ ଗୁରୁଜୀ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା ସମସ୍ତଙ୍କ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ। ସଂସାର ଖୁସିରେ ରହିଲେ ତ ସମସ୍ତେ, ମାନେ ଯଦି ସଂସାରରେ କିଛି ଦୁଃଖ ଆସେ ନା, ତାହେଲେ ସମସ୍ତେ ଦୁଃଖୀ ହେବେ। ଯଦି ସଂସାର ସୁଖ ହେଲା, ତାହେଲେ ସମସ୍ତେ ସୁଖୀ ହେବେ। ଏମିତିକି ଆମର ଏଇ ବିଶ୍ୱରେ ଯେଉଁ ଆମେ ରହୁଛେ, ଯେମିତି କରୋନା ମହାମାରୀ ଆସିଲା, ସେଇଭଳିଆ କୌଣସି ଜିନିଷ ଆମକୁ ନ ଛୁଉଁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଯିଏ ଯେମିତି ବି ଅଛନ୍ତି, ସେମିତି ଖୁସିରେ ରୁହନ୍ତୁ। ତ ଆଜି ହେଉଛି 31 ଡିସେମ୍ବର, ଆଉ କିଛି ସମୟ ପରେ ନବବର୍ଷ ଆସିବ ଭାରି। ସେଥିପାଇଁ ଆମର ଛୋଟ ଛୁଆମାନେ କିଛି ଗୋଟେ ଛୋଟ ସେଲିବ୍ରେସନ୍, ମିଡ଼ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ତ ଏସବୁ ଜିନିଷ ତ ମୋତେ ପସନ୍ଦ ନୁହଁ, କିନ୍ତୁ ଛୋଟ ଛୁଆମାନେ କରୁଛନ୍ତି। ତ ସେଇ ଜିନିଷଟା ଆଜି ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ସେମାନେ କରୁଛନ୍ତି, ତ ସେମାନଙ୍କର ଜିନିଷଟା ଆଜି ଆପଣମାନେ ସେମାନେ ସେଲିବ୍ରେସନ୍ କରୁଛନ୍ତି, ମାନେ ଟିକେ ଛୋଟ ଭୋଜି, ଛୋଟ ଟିକେ କେକ୍ କାଟିକି କେମିତି କରୁଛନ୍ତି, ତ ସେଇ ଜିନିଷଟା ଆଜି ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆଶା କରୁଛି ଯେ ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ସେଇ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲିବେନି। ତା ସାଙ୍ଗରେ ଆଉ ଗୋଟେ ଖୁସିର ଜିନିଷ ବି ମୋ ପାଖକୁ ଆସିଯାଇଛି ଯେ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ସେ ଆସିଯାଇଛି। ଦେଖନ୍ତୁ, ଏ ଭିତରେ ମୋର ସିକ୍ରେଟ୍ ପିନ୍ ନମ୍ବରଟା ଅଛି। ଗୁଗୁଲ୍ ଆଡ଼ସେନ୍ସ ପିନ୍ ସେ ଆସିଲେ କ'ଣ ହୁଏ, ସମସ୍ତେ ଜାଣିଛନ୍ତି ଯେ ଏଇଟା ଆକାଉଣ୍ଟରେ ତାର କ'ଣ ସବୁ ଭେରିଫିକେସନ୍ ହେବ, ଏଇ ପିନ୍ଟା ଦିଆହେବ। ତାପରେ ଆକାଉଣ୍ଟକୁ ଆମର ୟୁଟ୍ୟୁବ୍ର ଯାହା ବି ପେମେଣ୍ଟ ଆମର ଅଛି ବର୍ତ୍ତମାନ ପେଣ୍ଡିଂ ହେଇକି, ସେ ପେମେଣ୍ଟ ସବୁ ଆମର ମୋର ଆକାଉଣ୍ଟକୁ ଆସିଯିବ। ମୁଁ ଏପର୍ଯ୍ୟନ୍ତ ମୋର ଏଇଟା ଆସିଲାଣି, ବୁଧବାର ଦିନଠୁ ବୋଧେ ଆସିଗଲାଣି। ମାନେ ଆଜି ହେଉଛି ସଣ୍ଡେ, ବୁଧବାର ଦିନଠୁ ଆସିଗଲାଣି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ କିଛି ବି ହେଲେ ତାର ମାନେ ତାକୁ ଭେରିଫିକେସନ୍ କରିନି କି ପିନ୍କୋଡ଼୍ ଦେଇନି, କାରଣ ଯେତେବେଳେ ମୋତେ ଟିକେ ଫ୍ରି ମିଳୁଛି, ସେତେବେଳେ ମୋ ଫୋନ୍ରେ ଡାଟା ରହୁନି। ଏମିତି ହେଇକି ଅଛି, କିନ୍ତୁ ଆସି ତ ଯାଇଛି। ତାକୁ ମୁଁ ଏ ଉପରୁ ରିମୁଭ୍ କରିଦେଇଛି। ହଁ, ଏ ଉପରୁ ରିମୁଭ୍ କରିଦେଇଛି। ଦେଖନ୍ତୁ, ଏଇଟା ଏମିତି ଗୋଟେ ଏଇ ଟାଇପ୍ର ଥାଏ। ଏଟାକୁ ରିମୁଭ୍ କରିଦେଇଛି। ଆଉ ଭିତରେ ସିକ୍ରେଟ୍ର ଗୋଟେ 6 ଡିଜିଟ୍ର ନମ୍ବର ଥାଏ, ଯେଉଁଟାକି ଆମର ସିକ୍ରେଟ୍ ପିନ୍କୋଡ଼୍। ଆଉ ଏଇଟା ମୋର ଏଇ ଚ୍ୟାନେଲ୍ରୁ ଆସିନି, ଏଇ ଚ୍ୟାନେଲ୍ ତ ମୋର ମନିଟାଇଜେସନ୍ ହେଇନି। ମୋର ଯେଉଁ ଡିଜାଇନିଂ ଚ୍ୟାନେଲ୍ ଅଛି, ସେଇ ଡିଜାଇନିଂ ଚ୍ୟାନେଲ୍ର ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ ନମ୍ବରଟା, ପିନ୍ଟା ଆସିଛି ହେରି। ତ ଏଇଟା ବି ଗୋଟେ ଛୋଟ ଖୁସି ମୋ ପାଇଁ ଯେ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ସେ ଆସିଯାଇଛି। $10 ପରେ ହେଇଗଲେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ସେ ଆସେ, ସେଇଟା ବି ମୋର କମ୍ପ୍ଲିଟ୍ ହେଇଯାଇଛି ଆଉ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ସେ ଆସିଛି ହେରି। ଏଇଟା ବି ଗୋଟେ ନୂଆ ବର୍ଷର ମାନେ ଆରମ୍ଭରୁ, ନୂଆ ବର୍ଷର ଆରମ୍ଭରୁ ଗୋଟେ ଛୋଟ ଖୁସି। ତ ଏଇ ଛୋଟ ଛୋଟ ଖୁସି ବି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସିର କାରଣ ହେଇପାରେ। ତ ଆଉ କିଛି ବିଶେଷ କଥା ହେଇକି ଆଉ ଭିଡ଼ିଓକୁ ଲଙ୍ଗ କରିବାନି। ତ ଚାଲନ୍ତୁ ତାହେଲେ, ଆଜି ଆମର ଟିକେ ଟିକେ ମିଡ଼ ନାଇଟ୍ ସେଲିବ୍ରେସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। କିନ୍ତୁ ଗୋଟେ ଆମର ଯିଏ ବେଶୀ ଗହଳି କରିବା କଥା, ଏଣ୍ଟରଟେନମେଣ୍ଟ କରିବା କଥା, ଗୁଲୁ ଗେଲୁ, ସେ ଶୋଇପଡ଼ିଛନ୍ତି। ମହାରାଜ ଦିନ ସାରା ବୁଲି ବୁଲି ଏବେ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି, ସେ ଶୋଇପଡ଼ିଛନ୍ତି। ହଉ, ଚାଲନ୍ତୁ ତାହେଲେ।
ଏଠି ଆମର ସବୁ ଛୋଟ ଛୁଆମାନେ ଭୋଜି କରିବେ, ତ ଭୋଜି ପାଇଁ ଆୟୋଜନ ଚାଲିଛି। ଏଠି ସବୁ ମସଲା, ପିଆଜ କଟା ହେଇସାରିଛି, ସାଲାଡ଼ ପାଇଁ ବି ରେଡ଼ି ହେଇଯାଇଛି, ଆଳୁ ବି କଟା ହେଇଯାଇଛି। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଭାଜି ଦେଉଛୁ। ପିଲାମାନଙ୍କର ଚିକେନ୍, ଭାତ ଆଉ ସାଲାଡ଼, ପାମ୍ପଡ଼ ହେବ। ତ ସେମାନେ ଖାଇସାରିଲା ପରେ ଯାଇକି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ତ ଏଇଟା ଦେଖନ୍ତୁ, ଫାଷ୍ଟ ଆମର ଆଳୁ ଭଜା ଚାଲିଛି, ତାପରେ ଆମର ଚିକେନଟା କଷା ହେଇଯିବ। ଏବେ ଦେଖନ୍ତୁ, ଆମର ମସଲା କଷା ହେଇସାରିଲା, ତାପରେ ଏଠି ଚିକେନ୍ ପକା ହେଇଗଲା। ଚିକେନକୁ ଭଲ ଭାବେ ଟିକେ କଷିଦେବା। ପିଲାମାନେ ପୁରା ଉପରେ ଗୀତ ଫୀତ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ରୋଷେଇ କରିସାରିଲା ପରେ ଏବେ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି, 10ଟା 10:30 ଭିତରେ ତାଙ୍କୁ ଖୁଆଇ ପିଆଇକି ସେ ସବୁ କାମ ସାରିଦେବୁ। ତାପରେ ସେମାନେ ଗୀତ ଫୀତ ବଜେଇକି, କେକ୍ କାଟିକି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ଏବେ ତ ଆମର ଭାତ ହେଇସାରିଛି, ଭାତ ଆଗ ହେଇସାରିଛି। ତାପରେ ଏପଟେ ଚିକେନ୍ ଚାଲିଛି, ବାହାରେ ଆମର ଚିକେନ୍ ହେଉଛି।
ତାପରେ ଚିକେନଟା ହେଇସାରିଲା ପରେ ମୁଁ ପାମ୍ପଡ଼ ଛାଡ଼ିଦେବି। ସାଲାଡ଼ ତ ଅଲରେଡ଼ି କଟା ହେଇକି ରେଡ଼ି ହେଇକି ଅଛି, ସେଥିରେ ଟିକେ ଲେମ୍ବୁ ଚିପୁଡ଼ା ହେବ ଆଉ ଲୁଣ ପଡ଼ିବ, କାରଣ ରାତିରେ ଦହି ତ ଖାଆନ୍ତିନି ନା ଭାତ ସାଙ୍ଗରେ। ତ ଆମର ଏବେ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଚିକେନ୍ ଫୁଟିବା ଉପରେ ରେଡ଼ି ହେଉଛି। ଜଣେ ସେଥିରେ ଚିକେନ୍ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଦୁଇଟା ପଡ଼ିଛି। ତ ଏଇଠି ରେଡ଼ି ହେଇଗଲାଣି ଆମର ବର୍ତ୍ତମାନ ଚିକେନ୍, ଏବେ ଫୁଟୁଛି। ତାପରେ ଫୁଟି ସାରିଲା ପରେ ଆମର ପିଲାମାନେ ଆସିକି ଖାଇବେ, ତାପରେ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ନନ୍ଦନକାନନ ବିଲେଇ ଇଆଡ଼େ।
ଚିଙ୍ଗୁଡ଼ି ମିଶିଗଲା।
ହୁଁ।
ସିଏ ସବୁଠୁ ବେଶୀ ଗହଳି କରିଥାନ୍ତା।
ସିଙ୍ଗି ତାକୁ ଖୁଆଇକି ଆସିଲେଣି, ରୁଟି ଖୁଆଇ ଦେଇକି ଆସିଲେଣି।
ଉଠିଥିଲା?
ନାଇଁ, ସେ ଶୋଇ ଖାଉଛି ରୁଟି ଚକଡ଼ା।
ହଁ, ପୁଅ ଭଳିଆ ହେଇଗଲାଣି।
ଦିହରେ ମୁଣ୍ଡରେ ପକାନି, ଚୁଟି ଗୁଡ଼ା ନଷ୍ଟ ହବ। ଦିହରେ ଆମର ପକେଇବନି, ତା ଦେହରେ ସବୁ ଚୁଟି ସାମ୍ପୁ କରି ତ ପକାନି, ନଷ୍ଟ ହବ।
ହେରା ପକାନି କେହି।
ପକାନି କେହି, ସ୍ନୋ ଗୁଡ଼ା ରଖିଦା, ବାହାଘର ବେଳେ ପକେଇବ।
ହଁ, ତୋ ବାହାଘର।
ମୋ ବାହାଘର କଣ ମାଉସୀ ବାହାଘର।
ଏ ଝିଅ, ଝିଅ, ଦେଖିକି ମ, ଏ ଝିଅ।
ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍।
ଏ ଝିଅ।
कुछ भी पहले पार्टी चलेगी till 6 in the morning. जी भर के नाच ले baby.
ନଶୁଆଇ।
पुलिस बुला लेगी तो या तेरा कर लेगा हैंडल।
କହିଲା ବୋପାକୁ ମାର, ବୋପା ପିଛା ଯାଇ କହିଦେ।
ଚୁଟି କଣ ହେଲା?
ତୁ ତାର କର।
ଏ ଆଖିରେ ପକାନି।
ଖୁଡ଼ି କହିଲେଣି।
ଏ ଏଇଟା ପକାନି, କେକ୍ ଖାଇବ ନା। ଚାରି ଜଣ ଯାକ ଠିଆ ହଉନା, ଗୋଟେ ଫଟୋ ଉଠିବା। ଏଇ, ଚାରି ଜଣ ଯାକ ଠିଆ ହ। ରହ ରହ ରହ, କେକ୍ ସହ।
Happy new year, happy new year.
ଏଠି କଣ କରୁଛନ୍ତି? ଉତ୍ପାତ ଦଳ। ଏଇଟା କିଏ ଦେଖୁଛ ଆମର? କରୁ କରୁ ମତେ।
ଆନିକି ଆଜି ଧନ୍ୟବାଦ ଦବା କଥା ଅପେକ୍ଷା କରିଛି କେକ୍ କଟା ଦେ।
Wow, nice.
ଫୁଲ ଟିକି ପୁଅକୁ ଡାକ, ଟିକି ପୁଅକୁ ଡାକ, ଏ ଟିକି ପୁଅକୁ ଡାକ।
ଏଇଲେ ଖାଇବନି ସେ।
ରହୁନ, କ୍ଷୀର ପୁଅ କେକ୍ କାଟିଦେ। ପୁଅ, ଜଲ୍ଦି ଆ। ସାୟନ, କେକ୍ କାଟିଦେ। ଆଖିରେ ପଡ଼ିଗଲେ ଇଏ। ତାକୁ ଟିକେ ଦେ। ପୁଅ, କେକ୍ କାଟି।
କେକ୍ ଟିକେ କାଟିଦେଲୁ।
ରଖ, ଏ ଦୀପା କେକ୍
ପଡ଼ିଛି ବୋଲିକି ହେତା ସାମ୍ପୁ ଗୁଡାକ।
ଚାଲ ଆମେ ଯା।
ତାକୁ ନେ, କେକ୍ ନେ।
ଏ ସାମ୍ପୁ ଲୁଣା ପଡ଼ିଥିଲେ ପେଟ କାଟିବନି।
ପୁରା ଟେଷ୍ଟ ଅଛି।
ମୁଁ ଗାଲରେ ଲଗେଇବି, ଲଗେଇଦେ। ଗାଲରେ ଲଗେଇଲେ କ'ଣ ହଉଛି କେଜାଣି?